ଖୋର୍ଦ୍ଧାରେ କେଏମ୍ବିବି ନର୍ସିଂ କଲେଜ ବୋଲି ଏକ ଘରୋଇ କଲେଜର କ୍ୟାଣ୍ଟିନ୍ରେ ବିଷାକ୍ତ ଖାଦ୍ୟ ଦେଇ ଛାତ୍ରୀମାନଙ୍କ ଜୀବନ ସହ ଖେଳୁଛି କଲେଜ। ବାରମ୍ବାର ନିମ୍ନମାନର ଖାଦ୍ୟ ଦେଉଥିବାରୁ ପିଲାମାନେ ଯେତେ ଅଭିଯୋଗ କରିଥିଲେ ମଧ୍ୟ ଶୁଣିନଥିଲେ କଲେଜ କି କ୍ୟାଣ୍ଟିନ୍ ମାଲିକ। ଫଳରେ ସେହି ଖାଦ୍ୟ ଖାଇ ଅସଂଖ୍ୟ ଛାତ୍ରୀ ଅସୁସ୍ଥ ହୋଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ହଷ୍ଟେଲ ଓ ଖାଇବା ପାଇଁ କଲେଜ ପିଲାମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିବା ବେଳେ ସୁଷମ ଖାଦ୍ୟ ବଦଳରେ ପିଲାମାନଙ୍କୁ ଦିଆଯାଉଛି ବିଷାକ୍ତ ଖାଦ୍ୟ, ଯାହାଫଳରେ କି କଲେଜ ଛାତ୍ରୀମାନଙ୍କ ଜୀବନ ବିପଦରେ ପଡ଼ିଛି।
କେଏମବିବି ନର୍ସିଂ କଲେଜରେ ମୁଁ ଝିଅ ପଢ଼ୁଛି, ବିଏସ୍ସି ନର୍ସିଂ ଫାର୍ଷ୍ଟ ଇୟର୍। ଆମେ ଘଣ୍ଟେ ତଳେ ଜାଣିବାକୁ ପାଇଲୁ ଯେ ସେମାନେ ହସ୍ପିଟାଲକୁ ଆସିଛନ୍ତି। ଆସିକି ଏଠି ଦେଖିଲା ଆସିକି ମୁଁ ଅବଶ୍ୟ ଦେଖିଲି ମୋ ଝିଅ ଷ୍ଟେବଲ୍ ଅଛି, ତାର ଦେହ କିଛି ଅସୁବିଧା ହେଇଛି। କିନ୍ତୁ ଆଉ କିଛି ଦେଖିଲି ମଧ୍ୟ କିଛି ପିଲାମାନଙ୍କର ଦେହ ଯେତିକି ଅନୁମାନ କରାଯାଉଛି ବୋଧହୁଏ ଭୋକରେ ରହିଛି ବା ଫୁଡ଼୍ ପଏଜନିଂ ହେଇଛି।
ସବୁ ଖାଦ୍ୟରୁ ବାହାରିଥିଲା, ସେ ଭିଜୁଆଲ ମଧ୍ୟ ଆମ ପିଲାମାନେ, ଷ୍ଟୁଡେଣ୍ଟ, ଆମ ଗାର୍ଡ଼ିଆନମାନଙ୍କୁ ପଠେଇଥିଲେ। ଆମେ ଖବର ପାଇକି ମଧ୍ୟ ତାଙ୍କ ସାଙ୍ଗରେ, ପ୍ରିନ୍ସିପାଲ ସାଙ୍ଗେ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରିନ୍ସିପାଲ କୌଣସି ପ୍ରକାର ଆମ କଥାକୁ ଗୁରୁତ୍ୱ ଦେଇନଥିଲେ ଏବଂ ସେ କହିଲେ, ତମ ପିଲା ସମସ୍ତେ ଯାହା ଖାଉଛନ୍ତି ତମେ ତାହା ଖାଇବ। ଆମେ କହିଲୁ, ସମସ୍ତେ ଯାହା ଖାଉଛନ୍ତି ତାହା ଖାଆନ୍ତୁ, କିନ୍ତୁ ଏଥିରେ ପୋକ ଜୋକ ପଡ଼ୁଛି, ଭବିଷ୍ୟତ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ହେବ, ସେ ଆମ ପ୍ରତି ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ 3 ଦିନ ହେଲା ପିଲାମାନେ ଖାଇବାକୁ ଦେଇନାହାନ୍ତି। ସେମାନେ ଯେଉଁ ଖାଦ୍ୟ ଦେଇଛନ୍ତି, ପିଲାମାନେ ତାକୁ ଗ୍ରହଣ କରିନାହାନ୍ତି। ତାପରେ ଆଜି ଯେଉଁ ପ୍ରକାର ଆଜି ମଧ୍ୟ ଖାଦ୍ୟରୁ ପୋକ ବାହାରିଥିଲା, ଯାହାଫଳରେ ପିଲାମାନଙ୍କ ଅବସ୍ଥା ଉଦ୍ବେଗଜନକ ଅଛି। ସେ 12-15 ଜଣ ପିଲା ଆଜି ଖୋର୍ଦ୍ଧା ମେଡ଼ିକାଲରେ ଆଡ଼ମିସନ୍ ନେଇଛନ୍ତି ଏବଂ ସେଥିରୁ 7-8 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଉଦ୍ବେଗଜନକ ଅଛି।
ସେମିତି କିଛି ନାହିଁ, ଏଇଟା 3 ଦିନ ତଳର କଥା। ଖାଇବା ମୁଁ ନିଜେ କ୍ୟାଟରିଂ, ଏସ୍ପି କ୍ୟାଟରିଂ, ମୁଁ ତାର ମାଲିକ ପ୍ରକାଶ ସାମନ୍ତରାୟ। ତେଣୁ ସେ କ୍ୟାଟରିଂରେ ମାନେ ପରଦିନ ଗୋଟେ ଜନ୍ଦା ପଡ଼ିଥିଲା ବୋଲି ସେ ଆଣିକି ଦେଖେଇଲେ। ହେଲେ ଏଥିରେ ଗୋଟେ ତାପରେ 15-20 ମିନିଟ୍ ପରେ ଆଉ ଜଣେ ପିଲା କହିଲା ଗୋଟେ ତେଲୁଣି ପଡ଼ିଛି। ଏମିତି ମାନେ ସାଇକୋଲୋଜିକାଲି ସେମିତି କିଛି ନାହିଁ। ତାର 3 ଦିନ 4 ଦିନ ପରେ ଆଜି କାହିଁ ମେଡ଼ିକାଲ ଆସୁଛି? ଆଜି ଯେମିତି ଗୋଟେ ଜନ୍ଦା, ଆଜ୍ଞା ଚାଲ ସବୁ ମେଡ଼ିକାଲ ଯିବା, ଯେମିତି କହିକି ଆସିଲି। ସେମିତି କିଛି ନାହିଁ। ଡକ୍ଟର କ'ଣ କହୁଛନ୍ତି ତାଙ୍କର କିଛି ସେମିତି ଅଛି, ସେମିତି କିଛି ନାହିଁ। ମୁଁ ବି ଡକ୍ଟରଙ୍କୁ ବୁଝିଲିଣି, ସେମିତି କିଛି ନାହିଁ। ଯଦି ହେଇଥାନ୍ତା 3 ଦିନ ତଳ କଥା, ଆଜି ହୁଅନ୍ତା କି? ତେଣୁ ପିଲାମାନେ ତାଙ୍କର ସାଇକୋଲୋଜିକାଲି ଗୋଟେ ପଡ଼ିଲା, ଏମିତି କହିଲେ ଆଉ କ'ଣ ଏ ଉଦ୍ଦେଶ୍ୟ।
ପିଲାଙ୍କର ନେବୁଲାଇଜର ଲାଗିଛି, ଗୋଟେ ସିରିୟସ୍ ଅଛି ଗୋଟେ ପିଲା।
ଯେ ବି ଆସିଲେ, ମୁଁ କାଲି ମୋର ଟିକେ ନିଶ୍ୱାସ ହେଲେ ମୋତେ ଗୋଟେ ସାଲାଇନ୍ ଆଣିକି ଏଠି ଲଗେଇଦେଲେ।
ପିଲା ଭିଡ଼ିଓ ଦେଖାଉଛନ୍ତି ଯେ ଆପଣଙ୍କର ତେଲୁଣି ପୋକ ପଡ଼ିବାର।
ନାଇଁ, ଭିଡ଼ିଓ ସେ ଯେମିତି କ'ଣ କରିବାରେ, ଆପଣ କ'ଣ ଖାଦ୍ୟ ଖାଇକି ଆଣିକି, ଆପଣ ବି ଜଣେ ସାମ୍ବାଦିକ ମହୋଦୟ, ଆପଣ ନିଜେ ଖାଦ୍ୟ ଖାଉଥିଲା ବେଳେ ଯଦି ଉଦ୍ଦେଶ୍ୟମୂଳକ କ'ଣ ଭାବରେ ଥିବ, ଆଣି ଗୋଟେ ପୋକ ପକେଇକି ଦେଖେଇବେ, କ'ଣ ମନ ଅଛି? ଆମେ ବି ହୋଟେଲରେ ଖାଇଲା ବେଳେ ପିଲାବେଳେ ଆମେ ଚୁଟି ପକେଇ ଦେଇକି ଆଜ୍ଞା ଏଇଟା ଦେଇ ଖାଇ ହେବନି।
ଆଜି ପିଲାମାନେ କ'ଣ ରୋଷେଇ ହେଇଥିଲା?
ଆଜି ଯେଉଁ ଭାତ ଡାଲମା ଯାହା ହେଇଥିଲା, ସେ ଭାତ ଡାଲି ଏବଂ ଇଏ ମଟର ତରକାରୀ ଯାହା ହେଇଛି ଖାଦ୍ୟ, ସେ ଖାଦ୍ୟରେ ଆଜି
ଆପଣ କହୁଛନ୍ତି ପିଲା ମିଛ କହୁଛନ୍ତି ତାହେଲେ?
ମିଛ ମୁଁ କହୁନି। ପିଲାଙ୍କର ସାଇକୋଲୋଜି ଗୋଟେ ଜନ୍ଦାଟା ବାହାରିଥିବ ଯଦି, ଏମିତି ଖାଦ୍ୟ ରୋଷେଇ କଲାବେଳେ ମଧ୍ୟ ଗୋଟେ ପଡ଼ିଯାଇଥାଇପାରେ ଜନ୍ଦା, ଏମିତି କିଛି ମାନେ ନାହିଁ। ତେଣୁ ପଡ଼ିଯାଇଥାଇପାରେ, ସେକୁ ମଧ୍ୟ ମୁଁ ତାକୁ ଅସ୍ୱୀକାର କରୁନି। ପିଲାଙ୍କୁ ମିଛ କହିବା ଅସ୍ୱୀକାର କରୁନି, କିନ୍ତୁ ପିଲାଙ୍କର ସାଇକୋଲୋଜି ଏମିତି କିଛି ଅସୁବିଧା ହେଇନାହିଁ ପିଲାଙ୍କର।
ଖୋର୍ଦ୍ଧାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।